ଯାହା ହଉ, ବଡ଼ ସୁଖର କଥା, ବହୁତ ଦିନ ପରେ ଗୋଟେ ଓଡ଼ିଆ ପିକ୍ଚର ରିଲିଜ୍ ହେଲା, ଦମନ। ଯାହାର କି ଦମ ଅଛି, ତାକୁ ଓଡ଼ିଆ ଦର୍ଶକଙ୍କୁ ଟାଣିକି ଆଣିବାର ଦମ ଅଛି ମହାରାଜା ପିକ୍ଚର ପ୍ୟାଲେସର। ଦମନ ଗୋଟେ ଏମିତିଆ ପିକ୍ଚର, ଭିନ୍ନ ଧରଣର ଷ୍ଟୋରି, ଆଉ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ବଡ଼ ଶୁଭ ଲକ୍ଷଣ। ଗୋଟେ କଥା ହେଉଛି କ'ଣ ନା, ୟା ପୂର୍ବରୁ ବହୁତ ଓଡ଼ିଆ ପିକ୍ଚର ପକେଇଛୁ, ଯେଉଁଥିରେ କି ଦର୍ଶକ ଆସନ୍ତି ନାହିଁ। 5ଟା, 10ଟା, 25ଟା, 30ଟା ଲୋକରେ ଆସନ୍ତି। ଓଡ଼ିଆ ପିକ୍ଚର ପକେଇଛୁ, 5ଟା ଲୋକରେ ଚଲେଇଛୁ, 10ଟା ଲୋକରେ ଚଲେଇଛୁ, 25ଟା ଲୋକରେ ଚଲେଇଛୁ। ବର୍ତ୍ତମାନ ସମୟରେ ସିନେମା ହଲ୍ର, ସ୍ପେସିଆଲି ମୁଁ ମହାରାଜା କଥା କହୁଛି, ଆମ ସିନେମା ହଲ୍ର ଖର୍ଚ୍ଚ ଯାହା, ଡେଲି ମେଣ୍ଟେନାନ୍ସ ଯାହା, ଯଦି ତା ନ ଉଠିବ ଆଉ ସିନେମା ହଲ୍ ବଞ୍ଚିବ କେମିତି? ସିନେମା ହଲ୍ ବଞ୍ଚିଲେ ତ ସିନେମା ଚାଲିବ। ତେଣୁକରି ଆମେ ଯେତେବେଳେ ବୁକିଂରେ ବସିକି ଦେଖୁ, ରେ କେତେ ଅଛି ନା 5 ଜଣ, ଯେତେବେଳେ ମୁଣ୍ଡରେ ହାତ ଦେଇ ବସୁ। ଏବେ ଲୋକଙ୍କର ମାନେ ବହୁ ଉତ୍କଣ୍ଠା ଅଛି ଏ ଫିଲ୍ମ ଦେଖିବାକୁ। ବର୍ତ୍ତମାନ ସୁଦ୍ଧା ଯେତେ ଶୋ ଚାଲିଛି, ସବୁ ଶୋ ହାଉସଫୁଲ୍ ଚାଲିଛି। ଆଉ ଆଶା କରୁଛି ଏ ଫିଲ୍ମ ବର୍ତ୍ତମାନ ଇଏ ହେବ ନାହିଁ, ବର୍ତ୍ତମାନ ଚାଲିବ ଇଏ ଫିଲ୍ମ କିଛି ଦିନ। ଦମନର ଦମ ଅଛି।